ହୋଇଛି ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ। ନା ଅଛି ଗାଡ଼ି, ନା ଅଛନ୍ତି ଯାତ୍ରୀ। ବସଷ୍ଟାଣ୍ଡ ପୁରା ଖାଲି। ବସଷ୍ଟାଣ୍ଡର ଅବସ୍ଥା ଶୋଚନୀୟ ଅବସ୍ଥାରେ ରହିଛି। ଏଣୁ ଏହାର ନବୀକରଣ ନିମନ୍ତେ 2 ମାସ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍ଥାନୀୟ ହଳଦିଆପଦର ବସଷ୍ଟାଣ୍ଡରେ ସମସ୍ତ ବସ୍ ରହିବା ଲାଗି କୁହାଯାଇଛି, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯାଇଛି। ଏଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ ଘରୋଇ ମାଲିକ ବସ୍ ସଂଘ ସହ ପ୍ରଶାସନ ଆଲୋଚନା କରିଥିଲେ ସୁଦ୍ଧା ସବୁକିଛି ବିଫଳ ହୋଇଛି। ସେପଟେ ଯାତ୍ରୀଙ୍କ ସୁବିଧା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବିଧାମାନ ମଧ୍ୟ କରାଯାଇଛି। ସିଟି ବସ୍ ଅଧିକ ମାତ୍ରାରେ ଚଳାଚଳ ମଧ୍ୟ କରୁଛି। ତେବେ 2 ମାସ ଭିତରେ ବସଷ୍ଟାଣ୍ଡର ନବୀକରଣ ହେବ ବୋଲି କୁହାଯାଇଛି। ଆଜିଠାରୁ ମଧ୍ୟ କାମ ଆରମ୍ଭ ହୋଇଛି। ବସଷ୍ଟାଣ୍ଡ ସମ୍ମୁଖରେ ପୋଲିସମାନେ ମଧ୍ୟ ମୁତୟନ ହୋଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।